ବେଶୀ ଯଦି କିଏ ପ୍ରଭାବିତ ହୋଇଛନ୍ତି ମୋନ୍ଥାରେ, ସେ ଚିତ୍ର ସାମ୍ନାକୁ ଆସୁଛି ଚାଷୀମାନଙ୍କର। କାରଣ କୁହାଯାଉଛି ଧାନ ଫସଲ କଥା କୁହନ୍ତୁ, ପନିପରିବା ଚାଷ କଥା କୁହନ୍ତୁ, ସବୁକିଛି ପ୍ରଭାବିତ ହୋଇଛି। ଚାଷୀ ମୁଣ୍ଡରେ ହାତ ଦେଇଛି, କାରଣ ଋଣ କରିଥିଲା, କିଭଳି ଭାବେ ସୁଝିବ? ଯଦିଓ ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି କ୍ଷୟକ୍ଷତି ଆକଳନ କରାଯିବ, ଖୁବ୍ ଶୀଘ୍ର କ୍ଷତି ଭରଣା କରାଯିବ, କିନ୍ତୁ କିଛି ଚିତ୍ର ଆପଣ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଚାଷୀ ବର୍ତ୍ତମାନ କିଭଳି ଭାବେ ଋଣ ସୁଝିବ, ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା କଥା ଆଲୋଚନା କରିବା। ପ୍ରଥମ ଚିତ୍ର ଦେଖନ୍ତୁ, ସାନଖେମୁଣ୍ଡିରୁ ଆସିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁର ଇଏ ଚିତ୍ର, ଯେଉଁଠି ଚାଷ ପୁରାପୁରି ନଷ୍ଟ ହୋଇଯାଇଛି। ବର୍ଷା ଛାଡ଼ିଲା ପରେ ମଧ୍ୟ ଚାଷ ଜମିରେ ପାଣି ମାଡ଼ି ରହିଛି ବା ପାଣି ଭର୍ତ୍ତି ହୋଇଛି। ଆପଣ ଦେଖନ୍ତୁ, ଧାନ ଫସଲ ପୁରାପୁରି ପାଣିରେ ବୁଡ଼ିକି ରହିଛି। ସେହିପରି କେବଳ ଧାନ ନୁହେଁ, ଯେଉଁଠି ଅନ୍ୟାନ୍ୟ ପରିବା କରାଯାଇଛି ବା କଞ୍ଚାଲଙ୍କା, ବାଇଗଣ ତଳି, ରବି ଫସଲ, ଏସବୁ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି, କାରଣ ବର୍ଷକର ଫସଲ କରିଥିଲେ, ପୁରାପୁରି ପାଣି ମାଡ଼ିଯାଇଛି, ଜଳମଗ୍ନ ଅବସ୍ଥାରେ ଅଛନ୍ତି। କିଭଳି ଭାବେ ପୁଣି ଥରେ ସେମାନେ ଚାଷ କରିବା ପାଇଁ ସାହସ ଯୋଗାଇବେ, ଟଙ୍କା କେଉଁଠୁ ଆଣିବେ, ଧାର କରଜ କରିଥିଲେ, ଋଣ କରିଥିଲେ, ଏସବୁ କିଭଳି ଭାବେ ସୁଝିବେ, ତାକୁ ନେଇ ଚିନ୍ତା ବଢ଼ିଛି। କାରଣ ବାତ୍ୟା ମୋନ୍ଥା ବେଶୀ ପ୍ରଭାବ ପକାଇଛି ବର୍ତ୍ତମାନ ଚାଷୀଙ୍କ ଉପରେ। ସେହିପରି ଯଦି ଦେଖିବା, ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ହେକ୍ଟର ହେକ୍ଟର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚିତ୍ର ଆସିକାର ଆମେ ଦେଖୁଛୁ, ଗଞ୍ଜାମର ଚିତ୍ର। ଆସିକାରେ ଯେଉଁମାନେ ଚାଷୀମାନେ ପହଞ୍ଚିଛନ୍ତି ବିଲରେ, କିଭଳି ଭାବେ ଚାଷ ପୁରାପୁରି ଉଜୁଡ଼ି ଯାଇଛି ସେମାନେ ଦେଖୁଛନ୍ତି, କିଭଳି ଭାବେ ଚେଷ୍ଟା କରୁଛନ୍ତି ଯଦି କେଉଁଠି ତଳି ରହିଛି ତାକୁ କିଭଳି ଭାବେ ନେଇ ଆସିବେ, ସେଥିପାଇଁ ମଧ୍ୟ ଲାଗିଛନ୍ତି। ଚାଷୀଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଯାଇଛି। ଧରାକୋଟ ବ୍ଲକରେ ଜଣେ ଦିବ୍ୟାଙ୍ଗ ଚାଷୀ ଆଶା ବାଡ଼ି ଧରି ନିଜ ଚାଷ ଜମିକୁ ଯାଇ ଉଜୁଡ଼ା ଧାନ ଫସଲକୁ ଦେଖିଛନ୍ତି, ଆଉ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆମେ ଯଦି କଥା ଗଞ୍ଜାମ ଜିଲ୍ଲାରେ ଆସିକା ଆଉ ଧରାକୋଟ ଅଞ୍ଚଳ କହିବା, ହେକ୍ଟର ହେକ୍ଟର ଚାଷ ଜମିରେ ଲଗାଣ ବର୍ଷାରେ ପାଣି ଲହଡ଼ି ମାରୁଛି ତାଙ୍କ ଧାନ ଫସଲ ଉପରେ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଧରାକୋଟ ବ୍ଲକର ମାଣିକପୁର ଅଞ୍ଚଳ, ଯେଉଁ ଅଞ୍ଚଳରେ ଆମେ ସେଇ ଚାଷ ଜମିରେ ଅଛୁ, ଯେଉଁ ଜମି ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ପାଚିବା ସମୟକୁ ବର୍ତ୍ତମାନ ପାଣି ଲହଡ଼ା ମାରୁଛି। କିନ୍ତୁ ଚାଷୀଙ୍କ ଦୁଃଖ ରହିଯାଇଛି ଯେ ସେମାନେ ଯେଉଁ ଧାର କରଜ କରି ଆଣିଥିଲେ, ବର୍ତ୍ତମାନ ଚଳିତ ବର୍ଷ କେମିତି କ'ଣ ସୁଝିବେ ଆଉ ପରିବାର କେମିତି ଚଳିବ। ସିଧାସଳଖ ଯିବା, ଆମ ପାଖରେ କିଛି ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ କଷ୍ଟରେ ଭାଇ ଚାଷ କରୁଥିଲ? ଏଇ ଯେଉଁ ଲଗାଣ ବର୍ଷା ଆସିଲା 3 ଦିନ ଧରି, ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ କ'ଣ କ'ଣ ସବୁ ଅସୁବିଧା ହେଇଛି କୁହନ୍ତି?
ଦିନ ତମାମ ବର୍ଷାରେ ଆମର ବହୁତ ଜମିର କ୍ଷୟକ୍ଷତି ହୋଇଛି। ଯାହା ଧାର କରଜ କରି ଆଣିଥିଲୁ, ସେଗୁଡ଼ା କିଛି ଏଇ ବାତ୍ୟାର ପ୍ରଭାବରେ ସବୁ ପାଚି ଯାଇଥିବା ଫସଲ ସବୁ ନଷ୍ଟ ହୋଇଯାଇଛି। ଯାହାଫଳରେ ଆମେ ତାହାକୁ କିଛି ମାତ୍ରାରେ ପାଇବୁ ବୋଲି କିଛି ଧାନ ବିଲରୁ ପାଣିକୁ ରାସ୍ତା ବାହାର କରି ପାଣି ନାଳ କରୁଛୁ। ତା ଦ୍ୱାରା ଏଥିଦ୍ୱାରା ଆମେ ତ ବହୁତ କିଛି ସାର ପିଡ଼ିଆ ବାକି କରଜ କରି କିଛି ଅସୁବିଧାର ସମ୍ମୁଖୀନ ହୋଇଛୁ। ଏହାକୁ ସରକାର କିଛି ଆମକୁ ଯଦି ସାହାଯ୍ୟ କରିବେ, ଆମେ ବହୁତ ଉପକୃତ ହେବୁ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ଗୋଟିଏ କଥା ଚାଷୀ କହୁଛନ୍ତି, ସରକାରଙ୍କର ସହାୟତାକୁ ଅପେକ୍ଷା କରୁଛନ୍ତି। କାରଣ ଧାନ ଫସଲ ଉପରେ ହେକ୍ଟର ହେକ୍ଟର ଧାନ ବର୍ତ୍ତମାନ ପାଚିବା ସମୟରେ ସମ୍ପୂର୍ଣ୍ଣ ଭାବେ ଏବେ ଧାନ ଉଜୁଡ଼ି ଯାଇଛି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? କେତେ କଷ୍ଟରେ ଚାଷ କରୁଥିଲ, ଲଗାଣ ବର୍ଷା ଆସିଲା, ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ଉଜୁଡ଼ି ଯାଇଛି, ତ କେତେ କଷ୍ଟରେ ଚାଷ କରୁଥିଲ ଆଉ କ'ଣ ହେଇଛି ଏବେ ଜମିର ଅବସ୍ଥା?
ବହୁତ କଷ୍ଟରେ କରିଥିଲୁ ଏଇ ଧାନ। ଏଇ ପାଣି ଦେଖି ତ ବହୁତ ଦୁଃଖିତ ଲାଗୁଛି। ଏଇ ଯେଉଁ ସାର ଟାଇମ୍ରେ ଆଣିଥିଲୁ, କଷ୍ଟରେ ସାର ପକାଇଥିଲୁ, ଏଇ ଋଣ ବାଡ଼ି କରିକିରି ଏଇ ଜିନିଷ ଯେଉଁ ଆଣିକିରି କରିଥିଲୁ, ବହୁତ ନଷ୍ଟ ହେଇଯାଇଛି। ଏଗୁଡ଼ା ଦେଖିଲେ ତ ବହୁତ କଷ୍ଟ ଲାଗୁଛି, ମରିବା ପାଇଁ ଇଚ୍ଛା ହେଉଛି ଏଇ ଜିନିଷ ଦେଖିକିରି। ଆଉ କିଛି କିଛି ପାଇବା ପାଇଁ ଆମେ କରୁଛୁ। ଏଇ ଧାନ ନାଳିଆ କରିକିରି ଏଇ ଜିନିଷ ଧାନ ସଳିକିରି ରଖିଛୁ, ବଡ଼ି ହେଇକିରି ଅଛି। ଆଉ ଯାହା କିଛି ପାଇବୁ ଆଇରୁ ବୋଲିକି ଚେଷ୍ଟା କରୁଛୁ, ଲୋକ ଆଣିଛୁ, ଲଗେଇଛୁ ସେ।
ଆଉ କ'ଣ ଆଦାୟ ହେବ?
ଆଉ କ'ଣ କିଛି ଆଦାୟ ହେଲା ଏରିଆ ଦୁଶୁ ନାହିଁ। ଯାହା କରିଛୁ ଦେଖାଯାଉ କ'ଣ ହବ।
ନିଶ୍ଚିତ ଭାବେ ଚାଷୀଙ୍କ କୋହ କ୍ଷୋଭ ଶୁଣୁଥିଲେ ଏବଂ ଚାଷୀଙ୍କ ଦୁଃଖ ଶୁଣୁଥିଲେ, ଜମିକୁ ଦେଖିଲେ ସେମାନଙ୍କର ଆଖିରୁ ଲୁହ ବାହାରୁଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ଭାଇ, 3 ଦିନ ଲଗାଣ ବର୍ଷା ରହିଲା, ବର୍ଷା ଛାଡ଼ିଗଲା ସତ, କିନ୍ତୁ ବର୍ତ୍ତମାନ ଚାଷୀଙ୍କର ଏବେ ଦୁର୍ଦ୍ଦଶା ବଢ଼ିଯାଇଛି। କ'ଣ କ'ଣ ସବୁ କ୍ଷତି ହେଇଛି କୁହନ୍ତୁ?
3 ଦିନ କାଳ ମନ୍ଥା ବାତ୍ୟା ଆସି ଆମର ସଂସାର ଉଜୁଡ଼ି ଦେଇଛି। ଆମେ ବହୁତ କଷ୍ଟ ପଡ଼ି କିଛି ଧାନ ଆଦାୟ କରି ନିଜର ପରିବାର ପ୍ରତିପୋଷଣ କରିବାକୁ ଚେଷ୍ଟା ଲଗେଇଥିଲୁ, କିନ୍ତୁ ତାହା ସବୁ ଉଜାଡ଼ି ଦେଇଛି ବାତ୍ୟା ଆସି। ଆମେ ନିଜର ପ୍ରତିପୋଷଣ ପାଇଁ ଋଣ ବାଡ଼ି ବି କରି ନିଜର ଚାଷ ଜମିରୁ କିଛି ଆଦାୟ କରିବାକୁ ଚାହୁଁଥିଲୁ, କିନ୍ତୁ ବାତ୍ୟା ଆମକୁ ହତାଶ କରିଦେଇଛି।
ଆଉ କ'ଣ ଆଦାୟ ହେବ?
ଏଥିରୁ ଆମେ ବର୍ତ୍ତମାନ ଚାଷ ଜମିରେ ଆମର ପାଣି ଚାଲିଛି, କିନ୍ତୁ ସେଥିରୁ କିଛି ଆଦାୟ ପାଇବା ଆଶାରେ ଲାଗି ପଡ଼ିଛୁ କିଛି ଲୋକ ନେଇ ଆସିକରି, କିନ୍ତୁ ପାଣି ନାଳିଆ ବାହାର କରିବାରେ ଲାଗି ପଡ଼ିଛୁ। କିନ୍ତୁ ସେଥିରୁ ଯେ ଯେଉଁ ପ୍ରକାର ଆମର ନଷ୍ଟ ହେଇଛି, ସେଥିରୁ କିଛି ଆଦାୟ ହେଲା ଭଳି ଆମକୁ ଲାଗୁନି। କିପରି ଆମେ ଋଣ ବାଡ଼ି ସୁଝିବୁ? କିଛି ସରକାର ସହାୟତା ମିଳିଲେ ଆମେ ସେଥିରୁ ଉପକୃତ ହେବୁ।
ଭାଇ, କେତେ ଭରଣ ପାଖାପାଖି ଜମି ଏମିତି ନଷ୍ଟ ହେଇଯାଇଛି?
ଭାଇ, 4 ଏକର ପାଖାପାଖି ମୋର ପୁରା ପାଣି ଚାଲିଛି ଓ ନଷ୍ଟ ବି ହେଇଯାଇଛି।
ତମର ନା ଗାଁଟା ଯାକ ସମସ୍ତଙ୍କ ନଷ୍ଟ ହେଇଛି?
ପ୍ରାୟ ଲୋକଙ୍କର ଏପରି ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ଯାହା ଚାଷୀଙ୍କ କ୍ଷୋଭ ଶୁଣୁଥିଲେ ଏବଂ ଚାଷୀଙ୍କ ଯାହା କହିବା ଅନୁସାରେ ବହୁତ ଧାର କରଜ କରିକିରି ଚାଷ କରିଥିଲେ ଏବଂ ଧାନ ଫସଲକୁ ଉଠା କରୁଥିଲେ, ଯେଉଁଟାକି ପାଚିବା ସମୟରେ, ଅମଳ ସମୟରେ ଦୁଇ ପଇସା ପାଇବେ ଏବଂ ପରିବାର ଚଳିବ। କିନ୍ତୁ ମନ୍ଥା ବାତ୍ୟା ଆସିକିରି ବର୍ତ୍ତମାନ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଥିଲା, ସେହି ପ୍ରଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯାଇଛି ଏବଂ ପାଣି ମଧ୍ୟ ଧାନ ଜମିରେ ଲହଡ଼ି ମାରୁଛି। ତେବେ ସରକାରଙ୍କର ଗୋଟିଏ ଅନୁରୋଧ ସେମାନଙ୍କ ଚାଷୀଙ୍କ, ଆସନ୍ତୁ, କ୍ଷୟକ୍ଷତି ଆକଳନ କରନ୍ତୁ ଏବଂ ସହାୟତା ପ୍ରଦାନ କରନ୍ତୁ, ନଚେତ୍ ଚାଷ ଆଗାମୀ ଦିନରେ ଆଉ ଚାଷ କାର୍ଯ୍ୟକୁ ବନ୍ଦ କରିଦେଲେ ସମ୍ପୂର୍ଣ୍ଣ ଚାଷୀ ଅଭିଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ଶୁଣୁଥିଲେ, ଦୁଃଖ ବଖାଣୁଥିଲେ ଚାଷୀ, କିଭଳି ଭାବେ ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ବାସୁଦେବପୁରକୁ ଯିବା, ସେଠି ମଧ୍ୟ କ'ଣ ସ୍ଥିତି ରହିଛି ଜାଣିବା। ବାସୁଦେବପୁର ବ୍ଲକର ଅରଣ୍ଡୁଆ ପଞ୍ଚାୟତର ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଋଣ କଟିଲେ ସେମାନେ ଚାଷ କଟିଲେ, ଧାର କରଜ କଟିଲେ, ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କାରଣ କୁହାଯାଉଛି କେଉଁଠି ଥୋଡ଼ ଉଠିଥିଲା, କେଉଁଠି ବର୍ତ୍ତମାନ ସମୟରେ ଧାନ ପାଚିଥିଲା, କିନ୍ତୁ ଦେଖନ୍ତୁ ପୁରାପୁରି ବର୍ଷା ପାଣିରେ ଭିଜି ଯାଇଛି। କିଭଳି ଭାବେ ସେମାନେ ସଂଗ୍ରହ କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି, କାରଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ରହିଛି ଚାଷୀଙ୍କ ଉପରେ। ଏହି ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଅରୁଣ୍ଡା ଚାଷୀଙ୍କର କିଭଳି ଭାବେ କ୍ଷୟକ୍ଷତି ହୋଇଛି। ତାଙ୍କ ସହିତ ଆଲୋଚନା କରିଛନ୍ତି ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ।
ବାତ୍ୟା ମନ୍ଥାର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଆମେ ଅଛୁ ବାସୁଦେବପୁର ବ୍ଲକରେ ଅରଣ୍ଡୁଆ ପଞ୍ଚାୟତର, ଯେଉଁଠି ଧାନ ଉପରେ ପାଣି ଚାଲିଛି ଏବଂ ଜମି ରହିଛି। ଆମେ ଅଛୁ କିଛି ଚାଷୀମାନଙ୍କ ପାଖରେ, ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ଜମିରେ ପାଣି ଜମି ରହିଛି।
ଧାନ ବର୍ତ୍ତମାନ ଥୋଡ଼ ବାହାରିବାର ସମୟ, ଆହାର ନେଇପାରୁନାହିଁ। ତେଣୁ ବର୍ତ୍ତମାନ ଯଦି ଯେତେବେଳେ ପାଣି ଭିତରେ ସେ ପଶିଗଲା, ସେ ଧାନ 90-95% କ୍ଷତି ହେଇଯିବ। ତେଣୁ ଚାଷୀ ତ ପାଇବାର, ଧାନ ପାଚିଲା ଧାନ କାଟିବ କ'ଣ, କିଛି ପାଇବାର ଚାନ୍ସ ନାହିଁ। ତେଣୁ ଚାଷୀ ବର୍ତ୍ତମାନ ଯିଏକି ଯେଉଁ ଋଣ କରିକି ଚାଷ କରିଥିଲା, ମୁଁ ଗୋଟେ ଚାଷୀ 95,000 ଟଙ୍କା ସୋସାଇଟିରୁ ଋଣ କରିଥିଲି, 4 ଏକର ଜମି ଚାଷ କରିଛି। ବର୍ତ୍ତମାନ ସମୟରେ ଯେତେବେଳେ ଧାନ ଚାଲିଯାଉଛି, ମୁଁ କ'ଣ କରିବି, ମୋ ମୁଣ୍ଡ ବି କାମ କରୁନି। ତେଣୁ ବର୍ତ୍ତମାନ ପ୍ରତିବର୍ଷର ମାନେ ଦାନା ବାତ୍ୟା, ହୁଡ଼ୁହୁଡ଼ି, ତିତିଲି, ଫୋନି, ପ୍ରତ୍ୟେକ ବର୍ଷ ଚାଷୀ ବାଧାପ୍ରାପ୍ତ ହେଉଛି ଏଇ ବାତ୍ୟା ଯୋଗେ। ଏଇ ଅକ୍ଟୋବର ମାସ ହେବ ବାତ୍ୟା ହେବ, ଠିକ୍ ଅମଳ ଟାଇମ୍। ତେଣୁ ଏଇଭଳି ମାନେ ବାତ୍ୟାରେ କି ସମ୍ମୁଖୀନ ହେଇ ଚାଷୀ ଆଉ ଚାଷ କରିବା ପାଇଁ ମନେ କରୁନାହିଁ। ଯଦି ସରକାରଙ୍କୁ ନିବେଦନ କରୁଛି, ଯଦି ଚାଷୀଙ୍କୁ ଋଣ କରିଥିବା ଚାଷୀ ବା ଚାଷ କରିଛି ଯିଏ ତାର ଭାଗ ଚାଷ ବି କରିଛି ମାନେ ଚାଷୀ, କ୍ଷତିପୂରଣ କିଛି ସହାୟତା କରନ୍ତି, ତାହେଲେ ହୁଏତ ଚାଷୀ ଆତ୍ମସନ୍ତୋଷ ପାଇବ ବା ଗୋଟେ ଆଗାମୀ ଚାଷକୁ ଚାଷ କରିବା ପାଇଁ ଇଚ୍ଛା ମନେ କରିବ। ନହେଲେ ଚାଷୀ ଆଉ ଚାଷ କରିବା ପାଇଁ ଇଚ୍ଛା କରୁନି। ଏଇ ବାରମ୍ବାର କ୍ଷତି ସହିବା ଫଳରେ ଆଉ ଚାଷ କରିକି ସେ ପାଇବ କ'ଣ, ତା ସଂସାରକୁ ପୋଷିବ କେମିତି?
ଚାଷର କ୍ଷତି ଭରଣା କରିବାକୁ ଆପଣ କେମିତି କ'ଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଆମକୁ ସହାୟତା ମିଳନ୍ତା, ଆମେ ହେଉଛି ଉପକୃତ ହୁଅନ୍ତୁ। ନହେଲେ ଆମେ ପୁରା ହେଉଛି ପୁରା ତଳକୁ ତଳକୁ ଯିବା କଥା, ଆଉ ୟା ଛଡ଼ା ଆଉ ଆମର କିଛି ଉପାୟ ନାହିଁ। ୟା ପରେ ଆମେ ଚାଷ କେମିତି କରିବୁ?
ତ ଦେଖନ୍ତୁ, ଯୋଉ ଥୁଡ଼ ଜମିରେ କି ଥୁଡ଼ ଧାନରେ କି ଭରି ରହିଛି ପାଣି, ଆଉ ତାକୁ ବାନ୍ଧୁଥିଲେ, ଭାବୁଛନ୍ତି ଟିକେ ରହିଯିବ ଧାନ?
ରହିବ ତ ନାହିଁ, ତଥାପି ମଣିଷର ଆଶା ବୈତରଣୀ ନଦୀ। ଆମେ ଯେତେବେଳେ ଚାଷ କରିଛୁ, ତେଣୁ ଆମ ମନ ଭିତରେ ଗୋଟେ କିଛି ଗୋଟେ ହେଉଛି ଯେ ଆମେ ଏଇଭଳିଆ ବାନ୍ଧିଲେ କିଛି ଆସିବ, କ'ଣ କରିବ। କିନ୍ତୁ ୟା ପୂର୍ବରୁ ଆମେ ପ୍ରାୟ ଯେତେ ଗୁଡ଼ିଏ ବାତ୍ୟା ସବୁ ମାନେ ଆମକୁ ପାସ୍ କରିକି ଗଲାଣି, ପ୍ରତିବର୍ଷ ଆମେ କିଛି ପାଉନାହୁଁ। ତଥାପି ମଣିଷର ଆଶା ଅଛି, ଚାଷୀମାନେ ଭାଇମାନଙ୍କର ଆଶା ଥାଏ, ଯଦି 20%, 25% ଏଇଭଳିଆ କିଛି ଆମେ ପାଉ, ସେଇ ଆଶାରେ ମୁଁ ବାନ୍ଧୁଥିଲି। କିନ୍ତୁ ବାନ୍ଧିବାଟା ଯେ ସକ୍ସେସଫୁଲ ତାହା ନୁହେଁ ଯେ କେତେ ବାନ୍ଧିବ। ଜଣେ ଗୁଣ୍ଠେ ଜମି ବାନ୍ଧିବ, 2 ଦିନ 3 ଦିନ ଲାଗିଯିବ। କେତେ ବାନ୍ଧିବ, ସେତେବେଳକୁ ସେ ଧାନ ଅଗାଡ଼ି ହେଇସାରିବଣି। ତେଣୁ ମୁଁ ଯେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ସରକାର ୟାର କିଛି ଗୋଟେ ବିଚାର କରନ୍ତୁ ଏବଂ ଚାଷୀ ଭାଇମାନଙ୍କୁ କିଛି କିଛି ଆମକୁ ଯଦି ସାହାଯ୍ୟ ହୁଅନ୍ତା, ଆମକୁ ଏଇ ଚାଷ ଯେଉଁ ଲୋନ୍ କରିକି ଆମେ ଚାଷ କରିଛୁ, ଆମକୁ ଯଦି ସାହାଯ୍ୟ କରନ୍ତେ, ଆମେ ସରକାର ପାଖରେ ଚିର ଋଣୀ ହେଇ ରୁହନ୍ତୁ।
ଚାଷୀ ଚିନ୍ତାରେ, କ'ଣ କହିବେ? ଆପଣଙ୍କ ଧାନ କେତେ ନଷ୍ଟ ହେଇଛି, କେମିତି ତାକୁ ଭରଣା କରିବେ?
ମୁଁ ଗୋଟେ ଗରିବ ଲୋକ ଆଜ୍ଞା। ମୁଁ ପର ଜମି ଚାଷ କରେ, ଭାଗ ଚାଷ। ମୁଁ ଲୋନ୍ କରି ଧାନ ଚାଷ କରିଛି 4 ଏକର। ବର୍ତ୍ତମାନ ଧାନ ମୋର ଚାଲିଯାଇଛି, ଧାନ ବାହାରି ନାହିଁ। ବର୍ତ୍ତମାନ ମୁଁ କ'ଣ କରିମି? ଲୋନ୍ ସୁଝିବି କେମିତି? କ'ଣ କରିମି? ସଂସାର ଚଳେଇମି କେମିତି? ସେଇ ଚିନ୍ତାରେ ମୋର ମନ ସ୍ଥିରତା ନାହିଁ। ମୁଁ ଗୁହାରି କରୁଛି ସରକାରଙ୍କୁ, ସରକାର ୟାର ତର୍ଜମା କରି ଆପଣମାନେ ବିଚାର କରନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମୋତେ କିଛି ସାହାଯ୍ୟ ମିଳୁ। ମୁଁ ସାହାଯ୍ୟ ମିଳିଲେ କିଛିଟା ମୁଁ ବଞ୍ଚିଯିବି, ମୋ ପରିବାର କିଛି ବଞ୍ଚିଯିବେ। ମୋର ଏତିକି ସରକାରଙ୍କ ପାଖରେ ଗୁହାରି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିଲା ସୁନାର ଫସଲ। ଆଜି ବାତ୍ୟା ମନ୍ଥା ଅଜାଡ଼ି ଦେଇଛି ତାଙ୍କ ଚାଷୀର ଭାତ ହାଣ୍ଡିକୁ। ଯେ କେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ ଚାଷୀମାନେ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବାତ୍ୟାର ପ୍ରଭାବ କ'ଣ ରହିଛି। ମୋଟାମୋଟି ଭାବେ ଯଦିଓ ଆଶ୍ୱସ୍ତିକର ଚିତ୍ର ଆସିଛି, କିନ୍ତୁ ଚାଷୀମାନେ ଯେ ପ୍ରଭାବିତ ଏକଥାକୁ ଆମେ ଅଣଦେଖା କରିପାରିବା ନାହିଁ। ତେଣୁ ସରକାର ଯାହା କହୁଛନ୍ତି ଖୁବ୍ ଶୀଘ୍ର କ୍ଷୟକ୍ଷତି ଭରଣା କରାଯିବ, ତା ଅପେକ୍ଷାରେ ମଧ୍ୟ ଚାଷୀମାନେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।